ଦଶମ ପାସ୍ କରି ଆପଣମାନେ ମଧ୍ୟ ଚାକିରି ପାଇପାରିବେ। ଜିଡିଏସ୍ ଅର୍ଥାତ୍ ଦେଖନ୍ତୁ, ଗ୍ରାମୀଣ ଡାକ ସେବକରେ ନିଯୁକ୍ତି ଆସିଗଲା। ଟୋଟାଲ ଉପରେ 44,228 ଗୋଟି ଭ୍ୟାକେନ୍ସି ରହିଛି। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରେ ହୋଇଥିଲେ ମଧ୍ୟ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଆଉ ଏହି ପୋଷ୍ଟ ମଧ୍ୟ ପ୍ରତିବର୍ଷ ବି ଆସିଥାଏ, ଆପଣମାନେ ଜାଣିଥିବେ। ତେବେ ସେମିତି ଆସିଗଲା ଜିଡିଏସ୍ରେ ରିକ୍ୱାରମେଣ୍ଟ। ତେବେ ଫୁଲ୍ ନୋଟିଫିକେସନ୍ ଆମେ ଆଗକୁ ଦେଖିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଦେଖନ୍ତୁ, ଇଏ ହେଉଛି ସେ ନୋଟିଫିକେସନ୍, ଗ୍ରାମୀଣ ଡାକ ସେବକ ଅନଲାଇନ୍ ଏନଗେଜମେଣ୍ଟ ସେଡ୍ୟୁଲ୍ ଜୁଲାଇ 2024। ତେବେ ନୋଟିଫିକେସନ୍ ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇପାରିବେ। ତେବେ ଏଥିରେ ଦେଖନ୍ତୁ କେଉଁ ପଦବୀ, ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଯାହାକି BPM, assistant branch post master ଯାହାକି ଏବିପିଏମ୍, ଡାକ ସେବକ, ଏଇ ତିନୋଟି ପୋଷ୍ଟରେ ଆପଣ ବା କ୍ୟାଟାଗୋରୀରେ ଆପଣଙ୍କୁ ଭ୍ୟାକେନ୍ସି ରହିଛି। ତେବେ ଏଥିରେ ଦେଖନ୍ତୁ, ଯେଉଁ ଆପଣ ଆପ୍ଲାଏ କରିବେ, ଡେଟ୍ ଷ୍ଟାର୍ଟ ହେଉଛି ରେଜିଷ୍ଟ୍ରେସନ୍ ବା ଆପ୍ଲିକେସନ୍ ସବମିସନ୍ କରିବା ପାଇଁ ଡେଟ୍ ଦେଖନ୍ତୁ 15/7/2024, ମାନେ ଏଇ ଜୁଲାଇ ମାସ 15 ତାରିଖରୁ 5/8/2024, ମାନେ ଅଗଷ୍ଟ ମାସ 5 ତାରିଖ ରହିଛି ଶେଷ ସମୟ। ଏହାଛଡ଼ା ଏଥିରେ କୌଣସି ଏଡ଼ିଟ୍ ବା କରେକ୍ସନ୍ କରିବା ପାଇଁ ହେଲେ ଆପଣ 6/8/2024ରୁ 8/8/2024, ମାନେ ଆପଣଙ୍କ ପାଖରେ 3 ଦିନ ସମୟ ରହିବ ଏଥିରେ କୌଣସି କରେକ୍ସନ୍ କରିବା ପାଇଁ। ଏହାଛଡ଼ା ଦେଖନ୍ତୁ, ଆଉ ସବୁ କ'ଣ ଡିଟେଲରେ ରହିଛି, ଯାହା ମଧ୍ୟ କହି ରଖୁଛି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ଏ ନୋଟିଫିକେସନ୍ ନିହାତି ଭାବରେ ଚେକ୍ କରିଦିଅନ୍ତୁ। ବଢ଼ିଆ ଭ୍ୟାକେନ୍ସି ଆସିଗଲା, ଯେଉଁଟାକି ଆପଣମାନେ ଦେଖିପାରିବେ। ଏହାଛଡ଼ା ଦେଖନ୍ତୁ, ଆପଣଙ୍କର ସାଲେରୀ ଯେଉଁ ରହିଛି, ବ୍ରାଞ୍ଚ ପୋଷ୍ଟ ମାଷ୍ଟରରେ 12,000ରୁ 29,380 ରହିଛି। ଯେଉଁ ରହିଲା ଆପଣ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଏମିତିକି ଡାକ ସେବକରେ 10,000ରୁ 24,470 ମଧ୍ୟ ରହିଛି। ଏଜ୍ ଲିମିଟ୍ ଦେଖନ୍ତୁ, 18ରୁ ମିନିମମ୍ ଏଜ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ରହିଛି 40, ମାନେ 18ରୁ 40 ବର୍ଷ। ପ୍ଲସ୍ ଏଥିରେ ଏଜ୍ ରିଲାକ୍ସେସନ୍ ରହିଛି, ଯେମିତିକି ଦେଖନ୍ତୁ, SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, ଆପଣଙ୍କର EWS ପାଇଁ କୌଣସି ରିଲାକ୍ସେସନ୍ ନାହିଁ। PWD ପାଇଁ 10 ବର୍ଷ, PWD OBC ପାଇଁ 13 ବର୍ଷ, ଏମିତିକି PWD SC ST ପାଇଁ 15 ବର୍ଷ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। କ୍ୱାଲିଫିକେସନ୍ ଆପଣଙ୍କର ଯେଉଁମାନେ ମ୍ୟାଟ୍ରିକ୍ ପାସ୍ କରିଥିବେ, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଏହାଛଡ଼ା ଦେଖନ୍ତୁ, ଆହୁରି ମଧ୍ୟ ରହିଛି କ'ଣ, ନଲେଜ୍ ଅଫ୍ କମ୍ପ୍ୟୁଟର, ଆପଣଙ୍କର କମ୍ପ୍ୟୁଟର ନଲେଜ୍ ରହିଥିବା ଦରକାର। Knowledge of cycling, cycle knowledge ଦରକାର। ପ୍ଲସ୍ ଆପଣଙ୍କୁ ଲୋକାଲ୍ ଲାଙ୍ଗୁଏଜ୍ ମଧ୍ୟ ଜଣାଥିବା ଦରକାର। ତେବେ ଏହାପରେ ଯଦି ଆପଣ ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ନିହାତି କମେଣ୍ଟ କରନ୍ତୁ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲରେ ଏକ ଭିଡ଼ିଓ ନେଇ ଆସିବୁ, ଯାହା ମଧ୍ୟ ଆପଣ ଫୁଲ୍ ଇନଫର୍ମେସନ୍ ପାଇପାରିବେ। ତେବେ ନୋଟିଫିକେସନ୍ ଆସିଗଲା, ବାସ୍ ଆପଣମାନଙ୍କୁ ଜଣାଇବା ପାଇଁ ଏକ ଇଏ ରହିଛି ଭିଡ଼ିଓ। ତେବେ ଦେଖନ୍ତୁ, how to apply, କିପରି ଆପଣ ଆପ୍ଲାଏ କରିପାରିବେ, ସିଲେକ୍ସନ୍ କ୍ରାଇଟେରିଆ କ'ଣ ରହିଛି, କିପରି ଭାବରେ ଆପଣ ରେଜିଷ୍ଟ୍ରେସନ୍ କରିବେ, ପୁରା ମଧ୍ୟ ଏ ନୋଟିଫିକେସନ୍ ଲେଖିଦେଇଛି। ଆପଣ ଯଦି ଦେଖିବା ପାଇଁ ଚାହିଁବେ, ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଦେଇଦେଇଛୁ, ଆପଣ ଯାଇ ଚେକ୍ କରିଦିଅନ୍ତୁ। ଏହାଛଡ଼ା ଦେଖନ୍ତୁ, ଟୋଟାଲ୍ ଉପରେ ରହିଛି 44,228 ଗୋଟି ଭ୍ୟାକେନ୍ସି, କିନ୍ତୁ ଆମ ଓଡ଼ିଶା ପାଇଁ ରହିଛି ଦେଖନ୍ତୁ 2477 ଗୋଟି ଭ୍ୟାକେନ୍ସି ମଧ୍ୟ ରହିଛି। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରେ ହେଇଥିଲେ ମଧ୍ୟ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ।